ତରଳା ସମ୍ବଲପୁର ସେକ୍ସନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସନ୍ଧ୍ୟାରେ Jharsuguda Sambalpur MEMU passenger special train ଲାଇନଚ୍ୟୁତ ହୋଇଥିଲା। ସନ୍ଧ୍ୟା ପ୍ରାୟ 6ଟା 25 ମିନିଟ୍ରେ ଟ୍ରେନ୍ ସହିତ ଏକ ମଇଁଷିର ଧକ୍କା ହେବା ଫଳରେ ଟ୍ରେନ୍ର 4 ନମ୍ବର ବଗି ଟ୍ରାକ୍ରୁ ତଳକୁ ଖସି ପଡ଼ିଥିଲା। ଫଳରେ ଗୋଟିଏ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସମ୍ବଲପୁର ଡିଭିଜନାଲ ରେଳବାଇ ମ୍ୟାନେଜର ଏବଂ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ଆମର ସାଙ୍ଗେ ସାଙ୍ଗେ ସେଠି ଡିଆର୍ଏମ୍ଙ୍କର ଟିମ୍ ପହଞ୍ଚିଥିଲେ ଏବଂ ସେଠି ରିଷ୍ଟୋରେସନ୍ ୱାର୍କ ଷ୍ଟାର୍ଟ ହେଇଥିଲା। ରିଷ୍ଟୋରେସନ୍ ଆମର 8:30, 8:30 ବେଳେ ରିରେଲମେଣ୍ଟ ହେଇଯାଇଥିଲା, ଯାହାକି ଯେଉଁଟା ଡିରେଲମେଣ୍ଟ ମାନେ ଯେଉଁଟା ଲାଇନଚ୍ୟୁତ ହୋଇଥିଲା ତାହା ରିରେଲମେଣ୍ଟ ହୋଇଗଲା ଏବଂ ଟ୍ରାକ୍ ଫିଟ୍ ମଧ୍ୟ 8:34 ବେଳେ ଟ୍ରାକ୍ ଫିଟ୍ ମିଳିଯାଇଥିଲା। ଆମର କ୍ଷୟକ୍ଷତି କିଛି ହୋଇନାହିଁ, ପ୍ୟାସେଞ୍ଜର ମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ସେଠି। ବର୍ତ୍ତମାନ ଟ୍ରାକ୍ ଯେହେତୁ ଫିଟ୍ ହେଇଗଲାଣି, 30 kmph ଯାହା ସେଠି ଏବେ କସିୟସଲି ଆମେ ଚେଷ୍ଟା କରୁଛୁ ଟିକେ ସ୍ଲୋ କରିକି ଟ୍ରେନ୍ ଗୁଡ଼ିକ ଚାଲିବାର ସ୍ୱାଭାବିକ।